ଭୁଲ ସିଗ୍ନାଲିଂ ପାଇଁ ଘଟିଗଲା ବାହାନଗା train tragedy. Commissioner of Railway Safety ବା ସିଆର୍ଏସ୍ ରେଳ ବିଭାଗରେ ଦାଖଲ କରିଥିବା ୟାର ତଦନ୍ତ ରିପୋର୍ଟରେ ଦୁର୍ଘଟଣା ପାଇଁ ମାନବୀୟ ତ୍ରୁଟିକୁ ଏକ ପ୍ରମୁଖ କାରଣ ଭାବେ ଦର୍ଶାଯାଇଛି। ଏଥିରେ ସ୍ପଷ୍ଟ ଉଲ୍ଲେଖ ଅଛି ଯେ ଜୁନ୍ 2 ତାରିଖ ଦିନ ଦୁର୍ଘଟଣା ଘଟିବା ପୂର୍ବରୁ ସିଗ୍ନାଲରେ ବାରମ୍ବାର ଅସ୍ୱାଭାବିକ ବ୍ୟବହାର ଦେଖିବାକୁ ମିଳିଥିଲା। ଏପରିକି ଶେଷ ମୁହୂର୍ତ୍ତରେ ଷ୍ଟେସନ ମାଷ୍ଟର ସତର୍କ କରାଇଥିଲେ ଏତେ ବଡ଼ ଦୁର୍ଘଟଣାକୁ ଏଡ଼ାଯାଇ ପାରିଥାନ୍ତା ବୋଲି ରିପୋର୍ଟରେ ଉଲ୍ଲେଖ ରହିଛି। ସେହିପରି ଗୋଟିଏ ନୁହେଁ, ସିଗ୍ନାଲିଂ ଏବଂ ଟେଲିକମ୍ୟୁନିକେସନ ବିଭାଗରେ ବିଭିନ୍ନ ସ୍ତରରେ ଥିବା ତ୍ରୁଟିର ବି ଖୁଲାସା କରିଛି ଏହି ରିପୋର୍ଟ। ଅଧିକ ଆଲୋଚନା କରିବା, ଆମ ସହିତ ଯୋଡ଼ି ହେଉଛନ୍ତି ପ୍ରଦୀପ୍ତ ମିଶ୍ର, ପୂର୍ବତନ Chief Operation Manager, East Coast ରେଲୱେର। ଶ୍ରୀଯୁକ୍ତ ମିଶ୍ର, ଆପଣଙ୍କୁ ସ୍ୱାଗତ। ଶ୍ରୀଯୁକ୍ତ ମିଶ୍ର, ଦୁଇ ଦୁଇ ଥର ସିଗ୍ନାଲିଂରେ ଅସ୍ୱାଭାବିକତା ଦେଖାଦେବା ଗୋଟେ ପ୍ରକାରର ସ୍ପଷ୍ଟ ଇଙ୍ଗିତ କରିଥିଲା ଯେ ଆଗକୁ କୌଣସି ବଡ଼ ଅଘଟଣ ଘଟିପାରେ। ତା ପୂର୍ବରୁ ଷ୍ଟେସନ ମାଷ୍ଟରଙ୍କୁ ବୁଝିଯିବାର ଥିଲା କି?
ହଁ, ଦେଖନ୍ତୁ, ଏଇ ଯେଉଁ ଜାଗାରେ ମୁଁ ବି ସିଆର୍ଏସ୍ ରିପୋର୍ଟର ଗୋଟେ ପଢ଼ିଛି ତାକୁ, ରିପୋର୍ଟଟାକୁ, ସେ ଯେଉଁ ରିଲେଭାଣ୍ଟ ପାରା ସବୁ। ଏଠି କ'ଣ ହେଇଛି ଯେ normal setting of the point, ଯେଉଁ ଜାଗାରେ ଆକ୍ସିଡେଣ୍ଟଟା ହେଇଛି ଅପ୍ ଲୁପ୍ଟା, ତାର ହେଉଛି ମେନ୍ ଲାଇନ୍ ସାଙ୍ଗେ ନର୍ମାଲ୍ ସେଟିଂ କହନ୍ତି ତାକୁ। ସେଠିକି କାହିଁ ଯେଉଁ ଜାଗାରେ ବେଶୀ ମୁଭମେଣ୍ଟ ହୁଏ, ସେଇ ରୁଟ୍ରେ ଫେଭରେବୁଲ୍ ଥାଏ ପଏଣ୍ଟ ସେଟିଂଟା। ଇଏ ଯେତେବେଳେ ସେଇ ଟାଇମ୍ରେ 3ଟାରୁ ଆକ୍ସିଡେଣ୍ଟ ହେବା ପର୍ଯ୍ୟନ୍ତ 11ଟା ଗାଡ଼ି ଆସି, ଗୋଟେ ପ୍ରଥମ ଦୁଇ ଯୋଡ଼େ ଗାଡ଼ି ପାସ୍ କରିଛି ଅପ୍ ଲୁପ୍ରେ, ପଏଣ୍ଟ ସିଗ୍ନାଲ ଠିକ୍ ଥିଲା। ତାପରେ ଯେତେବେଳେ ସେ ରିଭର୍ସ କରୁଛି, ମାନେ ନର୍ମାଲ କରୁଛି, ତା ପାଇଁ ତାକୁ ଟାଇମ୍ ଲାଗିଲା 37 ସେକେଣ୍ଡ। ଟାଇମ୍ ଲାଗି ତାକୁ ଫେଲ୍ ହେଲା ପଏଣ୍ଟଟା ଫେଲ୍ ହେଲା। ସେଠି ଏଏସ୍ଏମ୍କୁ ଟିକେ ସତର୍କ ହେବାର ଥିଲା, କାରଣ ନର୍ମାଲ କଲାବେଳକୁ ପଏଣ୍ଟଟା କାହିଁ ଫେଲ୍ ହେଲା ସେ। ତାପରେ ଯେତେବେଳେ ତାକୁ କୁହନ୍ତି ଆମର independent operation of the point, individual point B operation ହେଇପାରିବ ଟ୍ରାକ୍ ସର୍କିଟ୍ରେ। ସେ ତାକୁ ଆଗ କ'ଣ କଲା, ତାକୁ ନର୍ମାଲାଇଜ୍ କଲା। କରିକି ଯେତେବେଳେ ରୁଟ୍ ଦେଉଛି ଅପ୍ ମେନ୍ ଲାଇନ୍ ପାଇଁ, ସେ ସମୟରେ ପଏଣ୍ଟଟା ଆଉ ହେଲା ନାହିଁ, ସେଟା ଫେଲ୍ ହେଇଗଲା। ସେଇ ସମୟରେ ସେ ତାକୁ ଯଦି କିଛି ସତର୍କ ନେଇ କିଛି ତାକୁ ଯଦି ପ୍ରିକସନ୍ ନେଇଥାନ୍ତା ଏଏସ୍ଏମ୍, ଏ ଦୁର୍ଘଟଣାଟା ଆଭଏଡ଼ ହେଇପାରିଥାନ୍ତା। ତାପରେ କ'ଣ କଲା ସେ, ଆଉ ଥରେ ତାକୁ କ୍ୟାନସେଲ୍ କଲା ରୁଟ୍ଟାକୁ। ଆମ ସିଷ୍ଟମ୍ ସେଟା ଅଛି, ଥରେ ରୁଟ୍ ଇନିସିଏଟ୍ ହେଲା ପରେ କ୍ୟାନସେଲ୍ ନ କଲେ ଆଉ ସେ ଆଉ ମେସିନ୍ ଚାଲିବନି, ସେ ତାର ଇଣ୍ଟରଲକିଂ ଚାଲିବନି, ପୁରା ସିଷ୍ଟମ୍ ଡ୍ରପ୍ ହେଇଯିବ। ଏ ସଲିଡ୍ ଷ୍ଟେଟ୍ ଇଣ୍ଟରଲକିଂରେ ସେ ତାକୁ ରୁଟ୍ଟାକୁ କ୍ୟାନସେଲ୍ କରିକିରି ପଏଣ୍ଟଟା ପୁଣି ରିଭର୍ସ କଲା। କରିକିରି ଆଉ ଥରେ ପୁଣି ତାକୁ ସେଟ୍ ଚେଷ୍ଟା ଟେଷ୍ଟ ସେଟ୍ କରିବା ପାଇଁ ନର୍ମାଲ୍ ରୁଟ୍କୁ ତାକୁ 37 ସେକେଣ୍ଡ ଲାଗିଲା। ନର୍ମାଲି 7ରୁ 15 ସେକେଣ୍ଡ ଲାଗେ। ସେଠି ସେକେଣ୍ଡ ୱାର୍ଣ୍ଣିଂ ଅଲସୋ ତାକୁ ସୁଇଜ୍ ହେଲାନି। ତାପରେ କ'ଣ ହେଇଛି, ଅପ୍ ଲୁପ୍ରେ, ଅପ୍ ମେନ୍ ଲାଇନ୍ରେ ଛଅଟା ଗାଡ଼ି ଯାଇଛି। ଯୋଡ଼େ ଗାଡ଼ି ଅପ୍ ଲୁପ୍ରେ ଗଲା, ଆଉ ଛଅଟା ଗାଡ଼ି ଅପ୍ ମେନ୍ରେ ଗଲା। ତାପରେ ଆଉ ଯୋଡ଼େ ଗାଡ଼ି ଗୁଡ୍ସ ଟ୍ରେନ୍ ଗୋଟେ ଆସିକି ଲୁପ୍ରେ ପଳେଇଗଲା, ଆଉ ଗୋଟେ ଆସିକିରି ରିଭର୍ସ ସେଟିଂରେ ଅପ୍ ଲୁପ୍ରେ ରହିଲା ସେଠି। କିନ୍ତୁ ସିଗ୍ନାଲ ଦେଖାଉଛି, ତାର ଯେଉଁ ସାର୍କିଟ୍ରେ ଦେଖାଉଛି କ୍ଲିଅର। ସେ ଯେତେବେଳେ ପୁଣି ନର୍ମାଲ କରିବାକୁ ଚାହିଁଲା ଫର୍ କରମଣ୍ଡଳ ଏକ୍ସପ୍ରେସ୍, ସେ ସମୟରେ ସେଇ ସରି, ଯେତେବେଳେ ଛଅଟା ଗାଡ଼ି ପାସ୍ କରିବାକୁ କହିଲା, ସେତେବେଳେ ତାକୁ ନୋ ସିଗ୍ନାଲ। ତା ଅର୍ଥ ସେ ରୁଟ୍ଟା ସେଟ୍ ହେଇଗଲା ୱିଦିନ୍ ନୋ ଟାଇମ୍। ସେଟା ବି ତା ଗୋଟେ ଥିଲା ଗୋଟେ ଲାପସେସ୍ କି କେମିତି ନୋ ଟାଇମ୍ରେ କେମିତି ସେଟ୍ ହେଇଯିବ ପଏଣ୍ଟ ସିଗ୍ନାଲଟା, ସେ ପଏଣ୍ଟଟା। ସେଥିରେ ତିନିଟା ସିଚୁଏସନ୍ରେ ହି ଲାପ୍ସେସ୍ ଲାପ୍ସ ଅନ୍ that. ତାପରେ ଯେତେବେଳେ କ'ଣ ହେଲା, ଯେତେବେଳେ ସେ ଦେଖିଲା ରୁଟ୍ଟା ସେଟ୍ ହେଇଗଲା, ତ ଇଣ୍ଡିକେସନ୍ ଦେଉଛି। ଏଏସ୍ଏମ୍ ତ ବ୍ଲାଇଣ୍ଡଲି କାମ କରୁଛି ନା ପ୍ୟାନେଲରେ ବସିକିରି। ଯାହା ପ୍ୟାନେଲ ଡିକ୍ଟେଟ୍ କରିବ, ସେ ତା ଅନୁସାରେ କାମ କରିବ। ଯେତେବେଳେ ସେ ରୁଟ୍ ସେଟ୍, ଯେତେବେଳେ ପଏଣ୍ଟଟାକୁ ସେଟ୍ କଲା, ସାଙ୍ଗେ ସାଙ୍ଗେ ପଏଣ୍ଟଟା ସେଟ୍ ହେଇଗଲା। ତା ଅର୍ଥ ଯେତେବେଳେ ରିଲେ ଦେଖାଗଲା ଇନକ୍ୱାରି ଟାଇମ୍ରେ।
ଇଏ କୌଣସି ପ୍ରକାର ଟାମ୍ପରିଂ ହୋଇଥାଇପାରେ କି? କାହିଁକି ନା ଯେଉଁ ଯାହା 14 ସେକେଣ୍ଡରେ ଚେଞ୍ଜ ହେବା କଥା, ତାହା 37 ସେକେଣ୍ଡ କେମିତି ନେଲା? ଇଏ ଯୋଉ ଅସ୍ୱାଭାବିକତା ଦେଖାଦେଲା। ହଁ, କୁହନ୍ତୁ।
ନା, ୟେସ୍, ନା, ଶୁଣନ୍ତୁ, ଏକଦମ ସିମ୍ପଲ, ଏକଦମ ସିମ୍ପଲ। ମନେ କରନ୍ତୁ ଯେଉଁ ସିକ୍ୱେନ୍ସିଆଲ ଫେଲୁଅର୍ ହେଲେ, ଯେମିତି କାର୍ଟ ପୁଲିଂ ଦ ହର୍ସ, ଯଦି ହର୍ସ କାର୍ଟ ପୁଲିଂ ଯଦି ସମାନ ହେଇଗଲା, ନ୍ୟୁଟ୍ରନ୍ ଗାଡ଼ି ଚାଲିବ ନାହିଁ। ସେଇ ପଏଣ୍ଟଟି ସେଇଠି ଅପ୍ ଲୁପ୍ ସେଟ୍ ହେଇକି ପଡ଼ିଛି। ଯୋଡ଼େ ଗାଡ଼ି ଆସିଲା ପରେ ସେଇଠି ସେମିତି ପଡ଼ିଛି, ସେଟ୍ କରିଛି, ନୋ ଟାଇମ୍ ସେଟ୍ ହେଇଗଲା। ତା ଅର୍ଥ କରେସ୍ପଣ୍ଡେନ୍ସ ବିଟୱିନ୍ the command.
ପିକଅପ୍, ରିଲେ ପିକଅପ୍ ଅର୍ଥ କରେଣ୍ଟ ଚାଲିଛି। ସେ କରେଣ୍ଟ ଗଲେ ସିଗ୍ନାଲ ଅପରେସନ୍ ହେଇଯିବ, ପଏଣ୍ଟ ଅପରେସନ୍ ହେଇଯିବ। ଯୋଡ଼େ ରିଲେ ତାକୁ ପିକଅପ୍ କରିଛି, ଗୋଟେ ସିଗ୍ନାଲ ପାଇଁ କରିଛି ଆଉ ଗୋଟେ ଅପ୍ ଲୁପ୍ ପାଇଁ କରିଛି। ହେଲା ବେଳକୁ ସାଙ୍ଗେ ସାଙ୍ଗେ ଗ୍ରୀନ୍ ହେଇଗଲା, ଏଇଟା ବି ଅପ୍ ଲୁପ୍ ପଳେଇ ଆସିଲା। It appears to be a failure in the relay room. କିଛି ଟାମ୍ପରିଂ କରିଛନ୍ତି, କିଛି ହେଇଛି, ରିଲେ ଫେଲୁଅର୍ ହେଇଛି, ଯେଉଁଟା ଏମାନେ ଆଉ ଇନ୍ସପେକ୍ସନ୍ ଟାଇମ୍ରେ ଡିଟେକ୍ଟ କରିନାହାନ୍ତି।
ଆଚ୍ଛା, ଏମିତିକି କୁହାଯାଇଛି ଯେ 2018ରେ 18ରେ ସିଗ୍ନାଲର ସର୍କିଟ ପଏଣ୍ଟ ସାର୍ ବଦଳିଥିଲା।
ହବ ସେଟା। କାଉଣ୍ଟର ଫିଡ୍ ହବ, ଗୋଟେ ପୁଲ୍ କରିବ, ଗୋଟେ ପୁସ୍ କରିବ, ବିଲ୍ ହବ।
ତାକୁ ଯଦି ରେକର୍ଡଭୁକ୍ତ କରାଯାଇଥାନ୍ତା, ତାହେଲେ ହୁଏତ ନୂଆ ଲାଗିପାରିଥାନ୍ତା, କାହିଁକିନା ଏଇଥିରେ ୱାରିଂ ଡାଇଗ୍ରାମ ଦୃଶ୍ୟମାନ ହେଉନଥିଲା। ତ ଏ ତ ସବୁଆଡ଼ୁ ଦାୟିତ୍ୱହୀନତା ହୋଇଛି।
ହଁ, ଏକ୍ଜାକ୍ଟଲି। ଯଦି 18 ଚେଞ୍ଜ କଲେ ସାର୍କିଟ୍, କ୍ଲିୟରଲି ତାଙ୍କ ରୁଟ୍ ଡାଇଗ୍ରାମଟାକୁ ସଦାବେଳେ ଗୋଟେ ଡାଇଗ୍ରାମେଟିକ୍ ରିପ୍ରେଜେଣ୍ଟେସନ୍ ହୁଏ for the guidance of the employee who is doing the maintenance work. ଏଇ ଜାଗାରେ ସେମାନେ ତାକୁ ଅପଡେଟ୍ କରିନାହାନ୍ତି, ଯେଉଁଟା CRS ଲେଖିଛନ୍ତି ବି clearly. That is also a lapse in the higher level.
ତ ଶ୍ରୀଯୁକ୍ତ ପ୍ରଦୀପ୍ତ ମିଶ୍ର, ସିଧା ସିଧା ଆପଣ କହିବେ ଆପଣଙ୍କର ଅଭିଜ୍ଞତା ହିସାବରେ ଯେ ଇଏ କେବଳ ଆଉ କେବଳ ମାନବ ଜନିତ ତ୍ରୁଟି, ଯୋଉଥିପାଇଁ ଏତେ ବଡ଼ ଅଘଟଣ ଘଟିଗଲା?
ନାଇଁ, ମାନବ ଜନିତ, ଏଇଟା ମାନବ ଜନିତ ତ୍ରୁଟି ଆପଣ ତାକୁ କହିପାରିବେନି। କାହିଁକି? ଏଇ ସିଷ୍ଟମ ଗୁଡ଼ାକରେ ଆମେ ମୁଁ ସେଟା ଆପଣ ଯଦି ମାନବ ଜନିତ ତ୍ରୁଟି କେମିତି ହେବ? ଗୋଟେ ଫେଲୁଅର୍ ହେଇଛି, ଟ୍ରାକ୍ ସାର୍କିଟ୍ ଫେଲୁଅର୍ ହେଇଛି, ରିଲେ ଫେଲୁଅର୍ ହେବ। କିଏ ମୁଁ ତ ଜାଣିନି ଯେ ଏପର୍ଯ୍ୟନ୍ତ ମୋତେ 78 କିଏ ରେଲୱେରେ କାମ କରୁଛି 35 ଇୟର୍ସ, କେହି ଗୋଟେ କଣ୍ଟ୍ରାକ୍ଟର କି ସପ୍ଲାୟର କହିବନି ଯେ ମୋର ଇକ୍ୱିପମେଣ୍ଟଟା 100% ୱାରେଣ୍ଟେଡ଼। କେହି କହିବେନି। ଆଉ ଯେତେବେଳେ ଇକ୍ୱିପମେଣ୍ଟଟା ୟୁଜ୍ ହେବ, ସେଠି ଡିଟେରିଓରେସନ୍ ହେବ ହିଁ ହେବ, ଫେଲୁଅର୍ ହେବ ହିଁ ହେବ।
ଯେତେବେଳେ ମେସିନ୍ ଅଛି, ତାହା ଖରାପ ହେବ। କିନ୍ତୁ ଶ୍ରୀଯୁକ୍ତ ପ୍ରଦୀପ୍ତ ମିଶ୍ର, ଏଇଠି ପ୍ରଶ୍ନ ଉଠୁଛି ଯେ ଖରାପ ହେବା ପରେ ଷ୍ଟେସନ ମାଷ୍ଟରଙ୍କ ହାତରେ କ'ଣ ଥିଲା?
ସେଥିପାଇଁ ଫେଲୁଅର୍ ପ୍ରତି ଆମର ଆୱାରନେସଟା ବଢ଼ିବା ଦରକାର।
କମ ସମୟ ଅବଧି ଭିତରେ କରମଣ୍ଡଳ ଆସିବା ପୂର୍ବରୁ ତାକୁ ସିଗ୍ନାଲ ଦେବା ପାଇଁ ତାଙ୍କ ହାତରେ ସୁଯୋଗ ଥିଲା ନା ନାହିଁ?
ହଁ, ଏକ୍ଜାକ୍ଟଲି, ଏକଦମ ଥିଲା। ସେତେବେଳେ it depends on the awareness. ସେଥିପାଇଁ ଏଇଠି ଯଦି ସେ ସିଗ୍ନାଲଟା ହେଉନାହିଁ, ତା ପଏଣ୍ଟଟା ସେଟ୍ ହେଉନାହିଁ, ସେଠି ସେ ସେଇ ପଏଣ୍ଟଟାକୁ ସସ୍ପେଣ୍ଡ କରିଦେବାର ଥିଲା। ବହୁତ ଟାଇମ୍ ଥିଲା ତାର, ଗାଡ଼ି ଡିଟେନ୍ ହଉ, କ'ଣ ଅଛି। କିନ୍ତୁ ତାକୁ ସେ ଇଗ୍ନୋର କରିଛି, କହିଲା ଏମିତି ହେଉଥାଏ। ହେଲେ ଅଲ୍ଟିମେଟଲି ରେଜଲ୍ଟ ଇନ୍ ଆନ୍ ଆକ୍ସିଡେଣ୍ଟ ହେଇଥାନ୍ତା ତାର ସେଇଟା। ସେଥିପାଇଁ ଆମେ କ'ଣ ରେଲୱେରେ କ'ଣ ହୁଏ, ଆମେ କେତେବେଳେ ହେଲେ ଇକ୍ୱିପମେଣ୍ଟ ଭରସା, ଯେଉଁମାନେ ଯେ କନସିୟସ୍ ରେଲୱେ ମ୍ୟାନ୍, ମୋ ଭଳିଆ ଲୋକ କି ଯିଏ ବି ହଉ କାମ କରୁଛି ରେଲୱେରେ, ଆମେ କେତେବେଳେ ହେଲେ ଇକ୍ୱିପମେଣ୍ଟକୁ ରିଲାଏ କରୁନାହିଁ। ଆମେ ସଦାବେଳେ କହୁ ଯେ a best safety device is a careful man. ଯଦି ଲୋକଟି ଯେଉଁ ଫିଲ୍ଡରେ କାମ କରୁଛି, ତାର ଯଦି ଆୱାରନେସ୍ ନାହିଁ ସେଫ୍ଟି ପ୍ରତି, ତାର ନଲେଜ ନାହିଁ, ଏସବୁ ଜିନିଷ ହେବ।
କାହିଁକି ନା ମଣିଷ ମେସିନ୍କୁ ତିଆରି କରିଛି, ମେସିନ୍ରେ ଭୁଲ ତ୍ରୁଟି ହୋଇପାରେ, କିନ୍ତୁ ମଣିଷଟିଏ ଯେକୌଣସି ପ୍ରତିକୂଳ ପରିସ୍ଥିତିକୁ ମ୍ୟାନେଜ କରିବା ଜାଣେ। ଯିଏ ସେଇ କ୍ଷେତ୍ରରେ କାମ କରିବେ, ସେ ଦକ୍ଷତା କମ୍ ସେ କମ୍ ରଖିବା ଦରକାର ଏବଂ ତାକୁ ପ୍ରାକ୍ଟିକାଲି ଲଗେଇବା ମଧ୍ୟ ଦରକାର। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ପ୍ରଦୀପ୍ତ ମିଶ୍ର, ଆମ ସହିତ ଆଲୋଚନା କରିବା ପାଇଁ।